ପୁରୀରେ କାଳିଆ ଦର୍ଶନ କରିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଗତକାଲି ରାଜ୍ୟସଭା ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ଦଳର ବିଧାୟକମାନେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଦିଲ୍ଲୀପ ରାୟ ପୁରୀ ଆସି ନିଜ ହୋଟେଲ ମେଫେୟାରରେ ଥିଲେ। ସେଠାରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ସକାଳୁ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଶ୍ରୀମନ୍ଦିର ଆସି କାଳିଆ ଦର୍ଶନ କରି ଫେରି ଯାଇଛନ୍ତି।
ଜୟ ଗୌରୀ।
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ ରାଜ୍ୟସଭା ନିର୍ବାଚନ ପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଯୋଉ ଦିଲ୍ଲୀପ ରାୟଙ୍କ ପାଇଁ କରିଥିଲେ, କାଲି ସେ ବିପୁଳ ଭୋଟରେ ଜିତିଛନ୍ତି ଏବଂ ଆଜି ସକାଳୁ ଆସି ଜଗନ୍ନାଥ ଦର୍ଶନ କରୁଛନ୍ତି, କଣ କହିବେ ତା ଉପରେ?
ମହାପ୍ରଭୁ ଜଗନ୍ନାଥଙ୍କ କୃପା ଯାହାକୁ ହବ, ସେ ତାକୁ କିଏ ଆଉ ରୋକିପାରିବ ନାହିଁ। ମୁଁ ଯେତେବେଳେ ସକାଳୁ ଉଠିକିରି ଗୋଟେ ଦିନ ଦର୍ଶନ କଲା ଆଉ ଜଗନ୍ନାଥଙ୍କୁ ଫଟୋ ଭିଡ଼ିଓ କଲା, ମତେ ଲାଗିଲା ଦିଲ୍ଲୀପ ରାୟଙ୍କ ପାଇଁ ପ୍ରେସ୍ କନଫରେନ୍ସ କରିବା ଦରକାର, କାରଣ ସିଏ ବିଜୁ ଜନତା ଦଳର ପ୍ରତିଷ୍ଠାତା ଏବଂ ବିଜୁ ଜନତାକୁ ତିଆରି କରିବା ବ୍ୟକ୍ତି। ତେଣୁକରି ଆମେ ତ ମୁଁ ତାଙ୍କ ପାଇଁ ପ୍ରେସ୍ କନଫରେନ୍ସ କରିଥିଲି। ତାକୁ କେତେ ଜଣ ଭଲ ନଜରରେ, କେତେ ଜଣ ଦୃଷ୍ଟିରେ ଦେଖିଥିଲେ। କିଛି ନାହିଁ, ମତେ ଯାହା ଜଣା ସଭାପତି ହିସାବରେ ହଉ, ଜଣେ ରାଜନୀତିକ ଲୋକ, ସିନିୟର ଲୋକ ହଉ, ସେ ହିସାବରେ ଦେଖିଲି ଯେ ଦିଲ୍ଲୀପ ରାୟଙ୍କ ଭଳି ଲୋକଙ୍କ ପାଇଁ ଆମେ କହିବା ପାଇଁ କିଛି ଅସୁବିଧା ନାହିଁ। ଆଜି ତା ପ୍ରମାଣ ଦେଇଛେ। ସକାଳୁ ମହାପ୍ରଭୁ ଦର୍ଶନ କରିବାକୁ ନେଇକି ଯାଇଥିଲୁ। ପ୍ରଭୁ ଦର୍ଶନ ବହୁତ ବଢ଼ିଆ ହେଲା ଏବଂ ଦର୍ଶନ କରି ଯେତେବେଳେ ବାହାରିଲୁ, ଦିଲ୍ଲୀପ ଭାଇ ଓଡ଼ିଶାର କେମିତି ଉନ୍ନତି ହବ, ତାଙ୍କ ଶୁଭେଚ୍ଛୁମାନେ କେବଳ ଭୋଟ ଦେଲେ, ସେ ଆଜି ପ୍ରକାଶ କରିଥିଲେ। କାଲି ବି ଆମେ ଥିଲୁ।
କାଲିର ବି ଯୋଉ ବିଜେଡିର 8 ଜଣ ବିଧାୟକ ତାଙ୍କର ମତ ରଖିଛନ୍ତି ଯେ ବାପା ଯେମିତି ଥିଲେ, ଆମ ବାପା ମାନଙ୍କୁ ଯେମିତି ବିଜୁ ପଟ୍ଟନାୟକ ଦେଖୁଥିଲେ, ଦିଲ୍ଲୀପ ରାୟ ଯେମିତି ବିଜୁ ପଟ୍ଟନାୟକ ମୁଖ୍ୟ ଥିଲେ, ତେଣୁ ଆମେ ଭୋଟ ଦେଲୁ ଯାହାକୁ, ତାପରେ କୌଣସି କିଛି ପଦକ୍ଷେପ ନେଇପାରିବେ ନାହିଁ।
ଶୁଣନ୍ତୁ, ଦଳ ମତ ନିର୍ବିଶେଷରେ ଦିଲ୍ଲୀପ ରାୟଙ୍କୁ ଓଡ଼ିଶା ଲୋକ ଭୋଟ ଦେଇଛନ୍ତି। ଦିଲ୍ଲୀପ ରାୟଙ୍କୁ ସବୁ ଦଳ ଏମଏଲଏ ମାନେ ଭୋଟ ଦେଇଛନ୍ତି। ଦିଲ୍ଲୀପ ରାୟ ଗୋଟେ ଏମିତି ବ୍ୟକ୍ତିତ୍ୱ, ବିଜୁ ଜନତା ତିଆରି କରିଥିଲେ। ତାଙ୍କ ପରେ ବିଜୁ ପଟ୍ଟନାୟକ ଶେଷ ଜୀବନ ଦେଶ ଥିଲା, ତାଙ୍କରି ପାଖରେ ରହୁଥିଲେ। ତାଙ୍କ ବିଜୁ ପଟ୍ଟନାୟକଙ୍କ ନାମରେ ଦଳ ସିଏ ତିଆରି କରିଥିଲେ। ତେଣୁ ବିଜୁ ପଟ୍ଟନାୟକଙ୍କର ଯୋଉ ମାନସ ପୁତ୍ର, ଯୋଉ ବିଜୁ ପଟ୍ଟନାୟକ ପ୍ରକୃତ ଧର୍ମପୁତ୍ର ହେଉଛନ୍ତି ଦିଲ୍ଲୀପ ରାୟ। ଆଉ ଦିଲ୍ଲୀପ ରାୟ କେବଳ ଜଣେ ରାଜନୈତିକ ଲୋକ ନୁହେଁ, ସିଏ ହେଉଛନ୍ତି ମେଫେୟାର ଭଳି ଗୋଟେ ଅନୁଷ୍ଠାନ ସୃଷ୍ଟି କରି ଭାରତ ବର୍ଷରେ ବହୁ ଓଡ଼ିଆ ଲୋକ, ଯୁବକଙ୍କୁ ସେ ଆଜି ଜୀବିକା ଦେଇଛନ୍ତି। ତେଣୁ ଦିଲ୍ଲୀପ ରାୟ ଓଡ଼ିଶାକୁ ଠିକ ସ୍ୱର ଉଠିବା ପାଇଁ ଥିଲେ ଠିକ ମହାପ୍ରଭୁ।
2024 ନିର୍ବାଚନରେ ଯଦି ଜିତିଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଶୁଣାଯାଉଥିଲା। ତ ବର୍ତ୍ତମାନ ରାଜ୍ୟସଭା ଗଲେ ଗୋଟେ ଜଣେ କେନ୍ଦ୍ରମନ୍ତ୍ରୀ ହେବାର କିଛି ଆଶା ରଖୁଛନ୍ତି?
ସେଥିପାଇଁ ଆମେ କହିପାରିବୁନି, ସେ ସମୟ କହିବ କି ତାଙ୍କ କିଏ ତାଙ୍କୁ ଯିଏ କରିବ ଇଏ କରିବ। ଆମର ଜଗନ୍ନାଥଙ୍କ ସେବା ଆମେ କହିବୁ ସେ ଜଣେ ଜଗନ୍ନାଥଙ୍କ ଭକ୍ତ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ସେ ଆଜି ବି ପୁରୀ ଆସିଥିଲେ ଆଉ ମହାପ୍ରଭୁ ଦର୍ଶନ କଲେ। ଜଗନ୍ନାଥଙ୍କ କୃପା ତାଙ୍କ ପ୍ରତି ସବୁବେଳେ ଅଛି। ସେ ଏମିତି ଉନ୍ନତି କରୁଥିବେ, ଓଡ଼ିଶାର ସେବା କରୁଥିବେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।